ଆଶାବାଦୀ ଅଛ, ନୁହେଁ କି? ମନରେ କୌଣସି ପ୍ରକାର ଆଶଙ୍କା ରଖିନ, ତାହେଲେ ଠିକ୍ ଅଛି। ଏବେ ନାହିଁ।
ଜୋମେଟ୍ରି ବକ୍ସ ଆଲାଉ ନାହିଁ।
ଜୋମେଟ୍ରି ବକ୍ସ ଆଲାଉ ନାହିଁ। ଆଜି ଯେହେତୁ
ଆଜି ଜୋମେଟ୍ରି ବକ୍ସ ଆଲାଉ ନାହିଁ।
ମାତୃଭାଷା ରହିଛି।
ଏଇ ଆପା।
ଖୋଲ, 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 ଦେଖ। ହଁ, ଏପଟା। ନା, ସ୍କୁଲ ୟୁନିଫର୍ମ ଆସି ଚାଲିଯିବ। ଆଗରୁ ଯେଉଁଟା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ହେଉଥିଲା, ଏଇ ସେଇଟା ଅତି ଗୁରୁତ୍ୱପୂର୍ଣ୍ଣ ଯେଉଁ ଅଧ୍ୟାୟ, କାରଣ ପିଲାମାନଙ୍କର ଏଇଟା ହେଉଛି ପ୍ରଥମ କ୍ୟାରିୟର। ଭଲ ପିଲାମାନେ ଏଥର ଉତ୍ସାହଜନକ ଭାବରେ ପରୀକ୍ଷା ଦେଉଛନ୍ତି। ଅଭିଭାବକମାନେ, ସବୁ ବର୍ଗର ସବୁ ପ୍ରଶାସନରେ ଏଇଟା ଅତି ସଫଳତାର ସହିତ ଆମେ କାର୍ଯ୍ୟକ୍ରମ ନେଇଛୁ, କାରଣ ଯେଉଁ କୋଭିଡ଼ ପାଇଁ ପିଲାମାନେ ଯେଉଁ ପ୍ରସ୍ତୁତି କରିନଥିଲେ, ଏଥର କରାହେଇଛି। ବାଲେଶ୍ୱର ଜିଲ୍ଲାରେ 184 ଗୋଟି ସାଧାରଣ ଭାବରେ ଯେଉଁଠି ଆମର ପିଲା 30,000 ଠୁ ଅଧିକ ପରୀକ୍ଷାର୍ଥୀ ଅଛନ୍ତି। ଆଉ SOSC ଯେଉଁ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ ପାଞ୍ଚଟି ସେଣ୍ଟର ହେଇଛି। ଆଉ ସେଥିମଧ୍ୟରେ 184 ମଧ୍ୟରେ 23 ଗୋଟି ମଧ୍ୟମା ବା ସାଂସ୍କ୍ରିଟ ଟୋଲ୍ସର ମଧ୍ୟ ଏଇ ଯେଉଁ ପରୀକ୍ଷାର୍ଥୀ ପରୀକ୍ଷାର୍ଥିନୀ ଅଛନ୍ତି, ତାଙ୍କୁ ଭଲ ଭାବରେ ପରୀକ୍ଷା ମାନେ ସେମାନେ ସଫଳତାର ସହିତ ଯେମିତି ଉତ୍ତର କରିବେ, ସେଥିପାଇଁ A1 Balasore ଗୋଟେ ନୂତନ ଯେଉଁ ସଂସ୍କରଣ କରାହେଇଛି ମାନନୀୟ ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ, ସେଟାକି ମ୍ୟାପିଂ କରାଯିବ ପିଲାମାନଙ୍କ ପ୍ରତିଭାକୁ। ତାପରେ ମେଣ୍ଟରିଂ ମାନେ ଟିଚରମାନଙ୍କର ମାନେ ତତ୍ତ୍ୱାବଧାନ ହେଇଛି, ଆଉ ଆମେ ମଧ୍ୟ ତାପରେ ମନିଟରିଂ କରିଛୁ। ପିଲାମାନଙ୍କର ପ୍ରତିଭା ବିକଶିତ ହେଇଛି। ଦ୍ୱିତୀୟ କଥା ହେଲା, ଯେଉଁଠି ସବୁ ପରୀକ୍ଷା ସେଣ୍ଟର ହେଇଛି, ସେଠି କେମିତି ଆଲୋକ ବ୍ୟବସ୍ଥା, ପାନୀୟ ଜଳ ଆଉ ଶୌଚାଳୟ ଆଉ ତାପରେ ସିଟିଂ ଆରେଞ୍ଜମେଣ୍ଟ ଭଲ ହେବ, ତାକୁ ମଧ୍ୟ ଆମେ ଛତ୍ରେ ଛତ୍ରେ ମାନେ ପ୍ରତ୍ୟେକ ସେଣ୍ଟରକୁ ମଧ୍ୟ ତଦାରଖ କରିଛୁ। ଆଉ ଯେଉଁ ସ୍କ୍ୱାଡ୍ ରହିଛି, ଆମର ଜିଲ୍ଲା ସ୍ତରରେ ଚାରୋଟି ସ୍କ୍ୱାଡ୍ ରହିଛି ଶିକ୍ଷା ବିଭାଗ ତରଫରୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତରଫରୁ, ଆଉ ବୋର୍ଡ଼ ତରଫରୁ ଦୁଇଟା ସ୍ପେଶାଲ ସ୍କ୍ୱାଡ୍ ରହିଛି। ଆଉ ଆଡମିନିଷ୍ଟ୍ରେଟିଭ ସ୍କ୍ୱାଡ୍ ଏଥର କରାହେଇଛି। ପ୍ରତ୍ୟେକ ବ୍ଲକ ସ୍ତରରେ ଆଡ଼ିସନାଲ ତହସିଲଦାର, ତହସିଲଦାର ଆଉ ବିଡ଼ିଓମାନଙ୍କୁ ନେଇକି କରାହେଇଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମର SDMD collector sir, ADM sir ଅନ୍ୟ ସମସ୍ତେ ମଧ୍ୟ ରହିଛନ୍ତି। ଆଉ ପୋଲିସମାନଙ୍କୁ ସଜାଗ କରାହେଇଛି। PCR van ମଧ୍ୟ ଯିବ। ଆଉ 12ଟି ଯେଉଁ ନୋଡାଲ ସେଣ୍ଟର ରହିଛି, ସେଠି ଆମର ଯେଉଁ କନଫିଡେନ୍ସିଆଲ ମେଟେରିଆଲ୍ସ ରହିଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦେଇଛନ୍ତି କ୍ୱେଶ୍ଚନ୍ ଏବଂ ଅଦର ମେଟେରିଆଲ୍ସ, ତାକୁ ମଧ୍ୟ କଡ଼ାକଡ଼ି ରଖିବା ପାଇଁ ପୋଲିସ ପର୍ସନାଲ ଆଉ ମଧ୍ୟ ଇଣ୍ଟରନାଲ ଟିମ୍ ଆଉ ତାପରେ ରଖାହେଇଛି, ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ଆମେ ଆଶା ରଖୁଛୁ, ବାଲେଶ୍ୱରରେ ଯେଉଁଭଳି ସଫଳତାର ସହିତ ପରୀକ୍ଷା ହୁଏ, ତାହା ମଧ୍ୟ ଆମେ ଆଶାବାଦୀ। ଏ ଯେଉଁ 6 ଦିନ ଧରି ହେବ, ମାର୍ଚ୍ଚ 10ରୁ 20, ଅର୍ଥାତ୍ 10, 13, 14, 16, 18, 20, 6ଟି ଦିନ, ତାହା ମଧ୍ୟ ସୁରୁଖୁରୁରେ ସରିଯିବ ବୋଲି ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁ। ବିଶେଷ କରି ଆମର ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ କି ସମ୍ମାନନୀୟ ବ୍ୟକ୍ତି ହିସାବରେ ରହିଛନ୍ତି, କାରଣ ସେମାନେ ସବୁ ସମୟରେ କେଉଁଠି ତ୍ରୁଟି ବିଚ୍ୟୁତି ହେଲେ ବା ବ୍ୟତିକ୍ରମ ହେଲେ ତାହା ଆମ ନଜରକୁ ଆଣନ୍ତି, ଆମେ ସୁଧାରିବା ପାଇଁ ମଧ୍ୟ ସୁଯୋଗ ପାଉ। ଆପଣଙ୍କୁ ନିବେଦନ କରିବୁ ଆଉ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆମର ସମ୍ମାନନୀୟ ହିତୈଷୀ ଅଭିଭାବକ ମଣ୍ଡଳୀ, ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ହିତୈଷୀ ବନ୍ଧୁମାନଙ୍କୁ ଆଉ ଶିକ୍ଷାବିତ୍ମାନଙ୍କୁ ସମସ୍ତେ ବାଲେଶ୍ୱର ଜିଲ୍ଲାର ଯେଉଁ ଗୌରବ ଗାରିମା ଅଛି, ତାହା ମଧ୍ୟ ଅକ୍ଷୁଣ୍ଣ ରଖିବେ। ଆଉ ଏହି ସଫଳତାର ସହିତ ପିଲାମାନଙ୍କର ଯେହେତୁ ଏଇଟା ପ୍ରଥମ career, high school certificate examination, ପରବର୍ତ୍ତୀ ପର୍ଯ୍ୟାୟରେ ଭବିଷ୍ୟତ ଗଢ଼ିବେ, ଏଟାକୁ ସଫଳତାର ସହିତ କପି ରୋକିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ, ଯେ ଗେଟ୍ ଚେକିଂ ଠାରୁ ଆରମ୍ଭ କରି ସବୁ। ଆମେ ଆଶା ରଖିଛୁ, ସମସ୍ତଙ୍କ ଭିତରେ ସେଇ ଗୋଟେ ମନ୍ତ୍ର ରହିଛି, ପବିତ୍ରତାର ମନ୍ତ୍ର। ଏଥିରେ ସମସ୍ତେ ଯେ ଗୋଟେ ଯେଉଁ ଜିଲ୍ଲାର ଆଉ ତାର ଅର୍ଥ ଗୋଟେ ବିଭାଗର ଗୌରବକୁ ରଖିବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି, ଏହା ନିଃସନ୍ଦେହ। ସେଥିପାଇଁ ଏହି ମାଧ୍ୟମରେ ପୁନର୍ବାର କୃତଜ୍ଞତା, ସାଧୁବାଦ ଏବଂ ନମସ୍କାର ଜଣାଉଛି। CCTV ପ୍ରାୟ ଆମର ଯେଉଁ ଟ୍ରାନ୍ସଫର୍ମେସନ୍ ହାଇସ୍କୁଲ ଯେଉଁ ରୂପାନ୍ତରୀକରଣ କରାହେଇଛି, ଆମର 211 ଗୋଟି ବିଦ୍ୟାଳୟ, ପ୍ରାୟ ମୁଖ୍ୟତଃ ପ୍ରାୟ ଯେଉଁଠି ସେଣ୍ଟର ଅଫ୍ ଏକ୍ଜାମିନେସନ୍ ହେଇଛି, ପରୀକ୍ଷା କେନ୍ଦ୍ର ହେଇଛି, ପ୍ରାୟ ସବୁ ବିଦ୍ୟାଳୟମାନଙ୍କର CCTV ରହିଛି। ଯେଉଁଠି ସେନ୍ସିଟିଭ୍ ବୋଲି ଆମକୁ ବୋର୍ଡ଼ ମଧ୍ୟ କହିଥିଲେ, ଆମେ ସେଠି ଅବଜର୍ଭର ଦେଇଛୁ, ଯେଉଁଥିପାଇଁ ଅବଜର୍ଭର ରହିବେ, ସ୍କ୍ୱାଡ୍ ରହିବେ। କେଉଁଠି କୌଣସି ପ୍ରକାର ସୂଚନା ଆସିଲେ ତାକୁ ସଙ୍ଗେ ସଙ୍ଗେ ମଧ୍ୟ କଡ଼ାକଡ଼ି ଭାବରେ ତାକୁ ମୁକାବିଲା କରିବୁ ଏବଂ ଆଉ କୌଣସି ବ୍ୟତିକ୍ରମକୁ ଆମେ କୌଣସି ପ୍ରକାର ବରଦାସ୍ତ କରିବୁ ନାହିଁ।